ଝାରସୁଗୁଡ଼ାରେ ବିକାଶର ନବଯୁଗ ଆରମ୍ଭ ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ ଝାରସୁଗୁଡ଼ା ସହର ସମେତ ସମଗ୍ର ଜିଲ୍ଲାର ଚିତ୍ର ବଦଳିଯିବ। କରୋନା ମହାମାରୀ ଫଳରେ ଆମେ 3 ବର୍ଷ ପଛକୁ ଚାଲିଯାଇଛୁ, କିନ୍ତୁ ଏବେ ଆରମ୍ଭ ହେବ ବିକାଶମୂଳକ କାମ। ଏବେ ମୁଁ ଭୁବନେଶ୍ୱରରେ କମ୍, ଝାରସୁଗୁଡ଼ା ପାଇଁ ଅଧିକ ସମୟ ଦେବି ଓ ସବୁ ବିକାଶମୂଳକ କାମର ନିଜେ ସମୀକ୍ଷା କରିବି। ଏକଥା କହିଛନ୍ତି ଝାରସୁଗୁଡ଼ାର ବିଧାୟକ ତଥା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 2024 ମସିହା ସୁଦ୍ଧା ସମଗ୍ର ଜିଲ୍ଲାରେ ସମସ୍ତ ଘରକୁ ପାନୀୟ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଜିଲ୍ଲାର 78 ପଞ୍ଚାୟତରେ 78ଟି କଲ୍ୟାଣ ମଣ୍ଡପ ସହ ଝାରସୁଗୁଡ଼ା ସହରର ପ୍ରତ୍ୟେକ ୱାର୍ଡରେ ଗୋଟିଏ ଗୋଟିଏ କଲ୍ୟାଣ ମଣ୍ଡପ, ମଙ୍ଗଳବଜାରଠାରେ ହସ୍ପିଟାଲ ନିର୍ମାଣ, 6 ମାସ ମଧ୍ୟରେ ସରଭାଲ ରେଳ ଓଭରବ୍ରିଜ ସମ୍ପୂର୍ଣ୍ଣ, ଚୌକିପଡ଼ାଠାରେ ରେଳ ଓଭରବ୍ରିଜ ନିର୍ମାଣ ଆରମ୍ଭ, ନୂତନ ବସଷ୍ଟାଣ୍ଡ ଖୁବ୍ ଶୀଘ୍ର କାର୍ଯ୍ୟକାରୀ, ସହରର ବାଲଜୋରି ଓ ପାୱାର ହାଉସ୍ ରୋଡରେ ମଧ୍ୟ ହେବ ରେଳ ଓଭରବ୍ରିଜ, ହସ୍ପିଟାଲରୁ ଅଡ୍ଡା ପର୍ଯ୍ୟନ୍ତ ଚାରି ଥକିଆ ରାସ୍ତା, ଡିସେମ୍ବରରେ ନୂତନ କ୍ୟାନ୍ସର ହସ୍ପିଟାଲ, ଝାରସୁଗୁଡ଼ାର ଅନେକ ନୂତନ ବିମାନ ଚଳାଚଳ ପାଇଁ ପ୍ରଚେଷ୍ଟା, ସହରର ନାଳ ଓ ଡ୍ରେନେଜର ବିକାଶ ପାଇଁ 200 କୋଟିର ଆବଶ୍ୟକତା, ଝାରସୁଗୁଡ଼ା ରେଳ ଷ୍ଟେସନକୁ ବିଶ୍ୱସ୍ତରର ରେଳ ଷ୍ଟେସନ ପାଇଁ ରେଳମନ୍ତ୍ରୀଙ୍କ ସହ ଆଲୋଚନା, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ଖୁବ୍ ଶୀଘ୍ର ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ପ୍ରଚେଷ୍ଟା କରୁଛି ବୋଲି କହିବା ସହ ଝାରସୁଗୁଡ଼ା ମ୍ୟୁନିସିପାଲିଟି କେବେ ବି ଆମ ହାତରେ ନଥିଲା, ଏଥର କଳେ ବଳେ କୌଶଳେ ଆମେ ଜିତିଛୁ ଏବଂ ମୁଁ ଏହାର ବିକାଶ କାର୍ଯ୍ୟ କରିବି ବୋଲି ଶ୍ରୀ ଦାସ କହିଛନ୍ତି। ହୋଟେଲ ମେଘଦୂତ ସଭା କକ୍ଷରେ ବରିଷ୍ଠ ନାଗରିକ ସଂଘର 15ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲା ଏବଂ ସହରର ବିକାଶର ଏକ ବିସ୍ତୃତ ରୂପରେଖ ପ୍ରସ୍ତୁତ କରି ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା ସହ ବରିଷ୍ଠ ନାଗରିକମାନଙ୍କୁ ବିକାଶମୂଳକ କାର୍ଯ୍ୟର ସଜାଗ ଦିଗ୍ଦର୍ଶକ ହେବାକୁ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ।
ଆମର ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ନାଗରିକମାନେ ହେଲେ ଆମର ପ୍ରହରୀ। ଝାରସୁଗୁଡ଼ାରେ ଡେଭଲପମେଣ୍ଟ ହେବା କି ନାହିଁ, ସିନିୟର ସିଟିଜେନ୍ ମାନେ ପ୍ରହରୀ ହିସାବରେ ସବୁ କଥା ସମୀକ୍ଷା କରିବେ ଏବଂ ତାଙ୍କର ଯାହା ଦାବି ଅଛି, ତାଙ୍କର ଜାଗା କଥା ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇକି ଖୁବ୍ ଶୀଘ୍ର କରିବୁ ଏବଂ ତାଙ୍କର ଆଶୀର୍ବାଦରେ ଆଜି ଆମେମାନେ କାମ କରୁଛୁ। ଆଉ ଟିକେ ଆଶୀର୍ବାଦ ଦଉ, ଯେନ୍ତା ଝାରସୁଗୁଡ଼ାକେ ଆଗକେ ଆଉ ଟିକେ ଆମେ ନେଇପାରମୁ। ଏବଂ ଏଇଟା ଗୋଟେ ଭଲ ଲକ୍ଷଣ ଗଣତନ୍ତ୍ରରେ ଯେ ସିନିୟର ସିଟିଜେନ୍ ମାନେ ଆସିକି ଡେଭଲପମେଣ୍ଟ କାମଟା ସମୀକ୍ଷା କରୁଛନ୍, ଦାବି କରୁଛନ୍, ବିଭିନ୍ନ ଜାଗାରେ ଏକଜୁଟ ହେଉଛନ୍। It is a good sign for Jharsuguda.
ଆଉ ଗୋଟେ କଥା କହିବେ, ଏୟାରପୋର୍ଟ କଥା ଯୋଉ କହୁଥିଲେ, ଆଗରୁ ବମ୍ବେ ଏବଂ ବାଙ୍ଗାଲୋର, ଯୋଉଟା ବାଙ୍ଗାଲୋର
Dr. Sakharam Dubey was born late Sri Malikram Dubey
student ମାନେ ଯାଉଥିଲେ ପାଠ ପଢ଼ିବା, ସେଟା ବନ୍ଦ ହେଇଯାଇଛି।
এই ସମସ୍ତ ବିଷୟ ଆଲୋଚନା କରିବା ଲାଗି ମୁଁ ଦିଲ୍ଲୀ ଗସ୍ତ କରୁଛେ। ଦିଲ୍ଲୀରେ ସିଭିଲ ଏଭିଏସନ୍ ମିନିଷ୍ଟର ସାଙ୍ଗେ ଆଲୋଚନା କରୁଛେ। ଇନର ପ୍ଲେନ୍ ମାନେ ବନ୍ଦଟା ଚାଲୁ ହେବା, ନୂଆ ପ୍ଲେନ୍ ଆସିବା, ଆଉ କିଛିଟା ବେ ଯେନ୍ତା ହେବା, ତାର ବ୍ୟବସ୍ଥା କରିବା ଲାଗି।
Undivided Sambalpur district, which got submerged
Heart hospital, cancer hospital.
heart hospital December January start କର୍ମା।
by Hirakud Dam
କ୍ୟାନ୍ସରଟା ଟେଣ୍ଡର ହେଉଛି, ଟିକେ ଟାଇମ୍
After displacement,
Amit Shah.
ମୁଁ ଆପଣଙ୍କୁ ଆଜି କହୁଛେ, if you do not have a plan, you will not do anything. ମୋର ମନେ ଅଛି, 2009 ମସିହାରେ ମୁଁ MLA ହେଲା ବେଳେ ଟାଉନରେ ବହୁତ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ରହୁଥିଲା। ଆପଣ ସବକର ମନେ ଥିବା। ଇ ଗୁଟେ ନା ଏନ୍ତା ଛୋଟ ରୋଡ଼ ଥିଲା। ଯେତେବେଳେ ମୁଁ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁଟା ବନାଲି, କେତେ କଣ୍ଟ୍ରୋଭର୍ସି ହେଇଥିଲା। କିନ୍ତୁ ଆଜି ଦେଖୁନ୍, ସେ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ କେତେ ଭଲରେ ଅଛି। ଆଜି ଆପଣ ଦେଖୁନ୍, ପୁରା ବିଟିଏମ୍ରେ ଲାଇଟ୍ ଲାଗିକିରି ବଢ଼ିଆ ହେଇଗଲା ଏୟାରପୋର୍ଟ ତକ୍। ଇଆଡ଼େ ଦେଖୁନ୍ ଆପଣ, କୁଲାବେରା ରୋଡ଼ରେ ହେଇଗଲା, ସିଆଡ଼େ ଲୟକରା କୁଲାବେରା କିମିରାର ପୁରା ଗୋଟେ ରିଙ୍ଗ ରୋଡ଼। ଏବଂ ମୁଁ ଯେନ୍ଟା 10 ବରଷ ଆଗରୁ ଚିନ୍ତା କରିଥିଲି ଝାରସୁଗୁଡ଼ା ଲାଗି, ଆପଣ ମନେ ଥିବା, ଇ ପୁରା ବାଇପାସରେ ଯାଇକିରି ପୁରା ଯାଇକିରି ଲାଗବା, ପୁରା ଏୟାରପୋର୍ଟ ଛକ ଆଗାଡ଼ୁ ଯିବା, ସିଆଡ଼ୁ ଯାଇକିରି ଆସିବା ଆମର ପୁରୁଣା ପାଖ ଟେଣ୍ଡର ହେବା ଆଇବା। ତେଣୁ ଇ 3 ବରଷ ଭିତରେ ମୁଇଁ ଯେ ପଛକେ ପଳେଇଥିଲି, ମୁଇଁ ମନ୍ତ୍ରୀ ହିସାବରେ ସତ କଥା ଯଦି ମୋତେ ପଚରାବେ, କରୋନା ଲାଗି କିଛି କାମ ନାହିଁ, କାହାକେ ଡାକବେ? ତେଣୁ ଏବେ ଏଇ 2 ବରଷ ବହୁତ ସ୍ପିଡ଼ ବଢ଼ାମି। ମୁଁ ଭୁବନେଶ୍ୱର ବି କମ୍ ଯିବି, ଇନେ ରହିକିରି ରିଭ୍ୟୁ କରି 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 ସବକର ଘରକେ କେନ୍ତା ପାନି ଯିବା, ନାଲା ପାନି କେନ୍ତେ ସଫା ହେବା, ଏ ସବୁ ଗୁଡ଼ାକ ବହୁତ କାର୍ଯ୍ୟକ୍ରମ ଅଛେ। ଆପଣମାନଙ୍କର ସବୁବେଳେ ଆଡ଼ଭାଇସ୍ ମୋତେ ନେବାକେ ପଡ଼ବା ଏବଂ ଆପଣମାନଙ୍କର ଆଶୀର୍ବାଦ ଥାଉ, ମୁଇଁ ଆଉ ଟିକେ ଏଫେକ୍ଟିଭ ହେଇକିରି କାମ କରସି। ଏବଂ ଆଗକେ ଏବେ ଝାରସୁଗୁଡ଼ାର ନାଁ ଯେତେ ଅଛେ, ତାର ଆଉ 10 ଗୁଣ କେନ୍ତା ହେବା, ଆଗାମୀ ଦିନରେ ସେଥି ସ୍ୱପ୍ନ ଦେଖିବାକୁ ପଡ଼ବା ଆମକୁ। ଆଉ ଏବେ ଝାରସୁଗୁଡ଼ା ଡେଭଲପମେଣ୍ଟ ଲାଗି ମୁଁ କେନ୍ସି ପାର୍ଟି ଫାର୍ଟି ବି ନାଇଁ କରେ। ମୁଁ ଆପଣ ଦେଖିଥିବେ, ସମସ୍ତଙ୍କୁ ଆମେ ଡାକିକିରି କରସୁଁ। ତେଣୁ ସମସ୍ତେ ମିଶିକିରି, ଆଉ ଆପଣମାନେ ହେଲେ ଆମର ପିଲର, ଯେନ୍ କହେସନ୍ ଜଗବାରଟା, ଝାରସୁଗୁଡ଼ା ଡେଭଲପମେଣ୍ଟକେ ଜଗବାର କାମ ହଉଛେ ସିନିୟର ସିଟିଜେନ୍ ମାନେ। ଏମଏଲଏ, ଏମପି ମାନଙ୍କୁ ଗୋଟେ ଜାଗାରେ ବସେଇକିରି ବାବୁ କାଁ କରି ନାଇଁ କରବାର ବୋଲି ପ୍ରଶ୍ନ ଯଦି ପଚରାବେ, ତେବେ ଯାଇକିରି କାମଟା ଆଗକେ ବଢ଼ବା। ମୁଁ ଏଇଟା ଆପଣଙ୍କୁ ଆଜି କହୁଛେ। ଆଉ ବହୁତ ବହୁତ ମୋର ବହୁତ ଲେଟ୍ ହେଇଗଲା, ବହୁତ ଲୋକ ଭିଡ଼ ହେଇଗଲେ, ବାହାରୁ ବାହାରୁ କେତେ କେତେ ଲୋକ ହେଇ ଆସନ୍, ତ ମୁଁ ଟିକେ ଟାଇମ୍ ନାଇଁ ଦେଇପାରିଲି। ଏବେ ବି ଇନୁ ସାଙ୍ଗେ ସାଙ୍ଗେ ଯିମି ଏୟାରପୋର୍ଟ, ଦିଲ୍ଲୀ ଯାଉଛେ ମୁଇଁ 2 ଦିନ ଲାଗି। ଅଲରେଡ଼ି ଟାଇମ୍ ମାଗି ସାରିଲିନ ରେଲୱେ ମିନିଷ୍ଟରକେ, ସିଭିଲ ଏଭିଏସନ୍ ମିନିଷ୍ଟରକେ, ଏଡୁକେସନ୍ ମିନିଷ୍ଟରକେ। ଆଗରୁ ପ୍ଲାନ୍ କରିଥିଲି, ଆଜି ଏକ୍ଜିକ୍ୟୁଟ୍ ହେଉଛି। ଏବେ ବି ମୋର ପାଖେ ସେ ମ୍ୟାପ୍ ଅଛି, ମୁଁ ଯେନ୍ଟା କରିଥିଲି। ଏବଂ ଦେଖୁନ୍, ଝାରସୁଗୁଡ଼ାରେ ସବୁଥିରୁ ବଡ଼ କଥା ହେଉଛି ଆମର ଏଇନା ବସ୍ ଷ୍ଟାଣ୍ଡଟା ନାଇଁ। ଯାହା ହଉ, ବସ୍ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେଇଗଲା, ଟେଣ୍ଡର ବି ହେଇଗଲା, ଏ ଭିତରେ ତାକେ ଚାଲୁ କର। ଆଉ ଗୋଟେ ବଡ଼ କଥା ହେଉଛି, ଦେଖୁନ୍, ସରବାହାଲ ରେଲୱେ ବ୍ରିଜ୍ ଆମେ ଯେବେ ଆଇଲେ ଘଣ୍ଟା ଘଣ୍ଟା ଟାକୁଛୁ। ଆଉ 6 ମାସ ଭିତରେ ଆପଣଙ୍କୁ ଆଉ ଝାରସୁଗୁଡ଼ାକେ ଆଇଲେ ଟାକବାକେ ବି ପଡ଼େ। ଦ୍ୱିତୀୟ କଥା, ଯେନ୍ମାନେ ଚୌକିପଡ଼ା ଯାଉଛନ୍, ତିନିଟା କି ଚାରିଟା ଅଛି। ମୁଁ ଯେତେବେଳେ ପହିଲା ଏମଏଲଏ ହେଲି, ଆନ୍ଦୋଳନ କରୁଥିଲେ ସମସ୍ତେ। ମୁଁ ବୁଝି ନାଇଁ ପାରିଲି ଆନ୍ଦୋଳନଟା କାହିଁ ଲାଗି ଆଇଛି। ମୋତେ କହିଲେ, ଆଜ୍ଞା, ଚୌକିପଡ଼ା ଓଭରବ୍ରିଜ୍ କରାହେଇଛି, ଆନ୍ଦୋଳନ କରିବାକୁ ପଡ଼ା, ପେପରରେ ନାଁ ବାହାରବା। ମୁଁ କହିଲି, ଏନ୍ତା ତ କାମ ମୁଇଁ ଷ୍ଟାଇଲ୍ ନାଇଁ ଶିଖି, ମୁଁ କିଛି ଆନ୍ଦୋଳନ ନାଇଁ କରେ ଆଜ୍ଞା ଦିନେ ବି। କିନ୍ତୁ ଚୌକିପଡ଼ା ଟେଣ୍ଡର ହେଇକିରି କାମ ଆରମ୍ଭ ହେଇଗଲା। ଆପଣ ଦେଖିଥିବେ, ମୁଁ ଦିନେ ବି ଆଜ୍ଞା ଚୌକିପଡ଼ାରେ ଆନ୍ଦୋଳନ ନାଇଁ କରି, କି ସରବାହାଲ ଓଭରବ୍ରିଜ୍ କରିବା ଲାଗି ଆନ୍ଦୋଳନ ନାଇଁ କରି, କି ଆପଣଙ୍କର 4 ଲେନ୍ ହେବା ଏବେ ହସ୍ପିଟାଲରୁ ପୁରା ଅର୍ଡର ତକ୍ ମୁଇଁ ଆନ୍ଦୋଳନ ନାଇଁ କରି। ମୁଇଁ ଇନେ ଇ ଡିସେମ୍ବରରେ ହାର୍ଟ ହସ୍ପିଟାଲ ଆମେ କର୍ମା, ମୁଇଁ ଆନ୍ଦୋଳନ ନାଇଁ କରି କେବେ, କି ପେପର ବି ନାଇଁ ବାହାର କରି। ହେ ଯେନ୍ ଆପଣଙ୍କର ଏୟାରପୋର୍ଟକେ ରୋଡ଼ ଗଲା, ମାଫିଦାର ବାବୁ ମନେ ଥିବ, ଆପଣ ବି ଥିଲେ, ମୁଁ ଯେତେବେଳେ ଷ୍ଟାର୍ଟ କଲି। ତେଣୁ ଝାରସୁଗୁଡ଼ାକେ ଦେଖୁନ୍, ଆପଣମାନେ ଚିନ୍ତା କରୁନ୍, ଆଜି ଓଡ଼ିଶା ସରକାର ଚିନ୍ତା କରୁଛେ ପିଇବାର ପାଣି ଆମର ମାଇ ଗଭର୍ଣ୍ଣମେଣ୍ଟ ସବୁ ଜିଲ୍ଲାକେ ଦେଉଛି। ଆମର ଝାରସୁଗୁଡ଼ା ଜିଲ୍ଲାରେ ମୁଇଁ ଏମଏଲଏ ଥିଲାବେଳେ 4 ବର୍ଷ ଆଗରୁ ସାରି ଦେଇଛି, ଯେନ୍ଟାକି 24 ଆଗରୁ ସବକର ଘରେ ଘରେ ପାଣି ଦେବା। ଆଜି ଆପଣ ଇଲେକ୍ଟ୍ରିଫିକେସନ୍ ଦେଖୁନ୍, 98% ଇଲେକ୍ଟ୍ରିଫିକେସନ୍ ହେଇଛି। ପାଣି, ହେଲ୍ଥ, ପିଇବା ଗୁଟେରେ ମୁଇଁ ବ୍ୟାକ୍ କରିଛେ, ମୁଁ ନିଜେ ସ୍ୱୀକାର କରୁଛି। କେମିତି? ଏଜୁକେସନ୍। କିନ୍ତୁ ମୋର ଦୋଷ ନାଇଁନ। ସବୁ ଏଲ୍ଏନ୍ କଲେଜର ପିଲା ନେତା ହେଇଛନ୍, କିନ୍ତୁ ଏଲ୍ଏନ୍ କଲେଜର ବିଲ୍ଡିଂ ଚାଲୁଥିଲା, ହଷ୍ଟେଲ ଦି କେହି ନି କରିପାରୁଥିଲେ ଆଜ୍ଞା, ଇନକ୍ଲୁଡ଼ିଂ ଆଜ୍ଞା ଟହଲୁ ବାବୁ ବି ଅଛି। ମାନେ କଲେଜ, ଏଲ୍ଏନ୍ କଲେଜ ଚାଲୁଥିଲା ଇଞ୍ଜିନିୟରିଂ କଲେଜର ହଷ୍ଟେଲ ଥି। ପହଲା ମନ୍ତ୍ରୀ ହେଲି କ୍ୟାବିନେଟ୍ରେ, ଫାର୍ଷ୍ଟ କ୍ୟାବିନେଟ୍ରେ ତାକେ କରେଇକିରି ଜାଗା ଦେଇଦେଲି। କିନ୍ତୁ ଇହାଦେ ବି ମୁଇଁ ସେଥିରେ ପୁରା ନୁହେଁ କରେ। I am back in one, that is education. I agree. ମାନେ ମୋର ଇ ଏତେ ଗୁଡ଼ାଏ କାମ ଭିତରେ bus stand, heart hospital, community hall, ମୁଁ ଆଇଲା ବେଳେ କଲ୍ୟାଣ ମଣ୍ଡପ ନେଇଥିଲି। ପହିଲା ପୁରୁଣା ବସ୍ତିରେ କଲି, ବେହେରାମାଲରେ କଲି, ସରବାହାଲରେ କଲି। ଆଉ ଏବେ 70ଟା ପଞ୍ଚାୟତରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ହେବା, ଲଖନପୁରରୁ ନେଇକି ଲଇକରା ତକ। ନେକ୍ସଟ ଟାର୍ଗେଟ ହେଉଛି ସବୁ ୱାର୍ଡରେ ଗୋଟେ ଗୋଟେ ମଣ୍ଡପ କରିବେ, ଯେନ୍ତା ଗରିବ ଲୋକମାନେ, ଯେନ୍ତା ସାଧାରଣ ଲୋକମାନେ ବାହାଘର କରିପାରିବେ। କେନ୍ କେନ୍ ଆମେ ଏନ୍ତା ମିଟିଂରେ ବସୁଛୁ, ହୋଟେଲଟେ ନେଉଛନ୍ ଆପଣ। ତ ଗୁଡ଼ାଏ କାମ ଆଗକେ ବି ଅଛି, କିନ୍ତୁ କରୋନା 3 ବରଷ ଆମକୁ ବ୍ୟାକ୍ କରିଦେଲା। 2009-10 ବେଳେ ଯେତେବେଳେ ଏୟାରପୋର୍ଟ ଆରମ୍ଭ ହେଉଥିଲା, ମୋର ମନେ ଅଛି, ମୁଁ ଏମଏଲଏ ଥିଲି ସେତେବେଳେ, ମୁଁ ବହୁତ ଅଲଗା ପାର୍ଟିରେ ଥିଲି। ଲାଗି ଲାଗି ତାକେ 2014, 2018ରେ ଭାଗ୍ୟ ଦେଖୁନ୍, ମୋଦି ବାବୁ ପ୍ରାଇମ୍ ମିନିଷ୍ଟର ଥିଲେ ଆଉ ଏୟାରପୋର୍ଟଟା କମ୍ପ୍ଲିଟ୍ ହେଲା। ଅବଶ୍ୟ ମୁଇଁ ବି ଏମଏଲଏ ଥିଲି। ତେଣୁ ଗୋଟେ ଏୟାରପୋର୍ଟ ଚାଲିଲା ପରେ ଏବେ ଦେଖୁନ୍, ଇଥର ମନ୍ତ୍ରୀ ହେଇଥିଲେ ଗୋଟେ ପ୍ଲେନ୍ ଦେଇ ନି ପାରେ। ଏବେ ମୁଁ ଯାଉଛେ ଦିଲ୍ଲୀ ଆଜି ଇନୁ, ଆଉ ଗୋଟେ ପ୍ଲେନ୍ ଚାଲୁ ଦିଲ୍ଲୀ, ଆଉ ଗୋଟେ ପ୍ଲେନ୍ ଚାଲୁ ବମ୍ବେ, ଆଉ ଗୋଟେ ପ୍ଲେନ୍ ଚାଲୁ ଭୁବନେଶ୍ୱର, ଆଉ ଚାରିଟା ବେ ହଉ, ଗୋଟେ ଡିମାଣ୍ଡ କରିକି ଆଇଲୁ। ଏବେ ରେଲୱେର ମୋର ସବୁ ତିନିଟା ଜାଗା ଓଭରବ୍ରିଜ୍ ସାରି ଦେଇଛେ। କେନ୍ଟା ଘନଶ୍ୟାମ ହେମଲତା ହେଇଯିବ, ଆଉ ଗୋଟେ ଆଜ୍ଞା ବାକି ରହିଲା। କେନ୍ଟା ଜାଣିଛ? Power house road. ଇଟା ଯଦି ଆମର ହେଇଗଲା, ଝାରସୁଗୁଡ଼ାର ବହୁତ ଲ୍ୟାଣ୍ଡ ପୁରା ଗୋଟେ ସାଙ୍ଗେ ହେଇଯିବ। ଏକ୍ସପାଣ୍ଡ ଟାଉନଟା ହେବା କେମିତି? ଯଦି ଆପଣଙ୍କର ବ୍ରିଜ୍ ଥିବା, ରୋଡ ଥିବା, ଘାଟ ଥିବା।
ତେଣୁ ଆଗକେ ବହୁତ କାମ ବି ଅଛେ, ବହୁତ କାମ ବି ହେବା। ଏବେ ये लोग तो गए थे, गुरु रविशंकर का भी अप्रूव कर दिया, मेडिकल कॉलेज हो जाएगा, ମେଡିକାଲ କଲେଜ ବି ହେଇଯିବା ଆମର ଏକଦମ ସୁନ୍ଦର ଇଏ। ତେଣୁ ତାର ସାଙ୍ଗେ ସାଙ୍ଗେ ମୋର ଆହୁରି ବି ବହୁତ କାମ ଅଛି ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବହୁତ କାମ ଅଛି। ଇନର ନାଲିର ପାଏନ୍ କେନ୍କେ ଯିବା କେହି ନି ଜାନି। ଆଉ ମୁଇଁ କେବେ ମ୍ୟୁନିସିପାଲିଟିରେ ନାଇଁ ଜିତି, ଏଇଟା ପହିଲା ଟାଇମ୍ ଜିତିଛି। ଏଟା ବି ମୋତେ 6 ମାସ ହେଇଛି। ଯଦି ଆଗରୁ ଜିତିଥିତି ବୋଲେ ନିଶ୍ଚୟ 50% କାମ କରିଦେଇଥିତି, କିନ୍ତୁ ନାଇଁ ଜିତି। ସେତେବେଳେ ମୁଁ ଅଲଗା ଦଳରେ ଥିଲି ବୋଲି ଚେୟାରମ୍ୟାନ୍ ନାଇଁ କରିପାରୁଥିଲି। ଏଇଥର କିନ୍ତୁ କଳେ ବଳେ କୌଶଳେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଜିତିଛେ ଏବଂ ମୋର ମୁଡ଼େ ଚିନ୍ତା ଅଛି ଏଇ କାମଟା କେନ୍ତେ କରି କରମି। ଇ କାମ ଲାଗି ଟିକେ କାଣା କି 100-200 କୋଟି ଟଙ୍କା ଲାଗ୍ବା। ଡ୍ରେନେଜ୍ ଆଉ ନାଲା ଏଇଟା ହଉଛି ମେନ୍ ଆଜ୍ଞା ଆମର। ବାକିଟା ଏତେ କାମ ନାଇଁ ନ ଝାରସୁଗୁଡ଼ାରେ, ବାକିଟା ଫଟଫଟ ହେଇଯିବା। ଗୋଟେ ଅଛି ମଙ୍ଗଳ ବଜାରରେ ଗୋଟେ ହସ୍ପିଟାଲ କରବା, ଆପଣଙ୍କୁ ଆଜି କହିଦେଉଛେ, ସେଟା ବି ହେଇଯିବା ବହୁତ।
Listeners spellbound for long duration
ଆମର ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ନାଗରିକ ମାନେ ହେଲେ ଆମର ପ୍ରହରୀ।
when he starts speaking.
ଝାରସୁଗୁଡ଼ାରେ Development ହେବା କି ନାହିଁ, ସିନିୟର ସିଟିଜେନ୍ ମାନେ ପ୍ରହରୀ ହିସାବରେ ସବୁ କଥା ସମୀକ୍ଷା କରିବେ ଏବଂ ତାଙ୍କର ଯାହା ଦାବି ଅଛି, ତାଙ୍କର ଜାଗା କଥା ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇକି ଖୁବ୍ ଶୀଘ୍ର କରମୁ ଏବଂ ତାଙ୍କର ଆଶୀର୍ବାଦରେ ଆଜି ଆମେମାନେ କାମ କରୁଛୁ।
Apart from these qualities, he can entertain his friends in lighter moments by singing most loved Hindi film songs of renowned singers of particularly Vikram Base.
ଆଉ ଟିକେ ଆଶୀର୍ବାଦ ଦଉଁ, ଯେନ୍ତା ଝାରସୁଗୁଡ଼ାକେ ଆଗକେ ଆଉ ଟିକେ ଆମେ ନେଇପାରମୁ। ଏବଂ ଏଇଟା ଗୋଟେ ଭଲ ଲକ୍ଷଣ ଗଣତନ୍ତ୍ରରେ ଯେ ସିନିୟର ସିଟିଜେନ୍ ମାନେ ଆସିକିରି development କାମଟା ସମୀକ୍ଷା କରୁଛନ୍, ଦାବି କରୁଛନ୍, ବିଭିନ୍ନ ଜାଗାରେ ଏକଜୁଟ ହଉଛନ୍।
A short biodata of this invaluable man speaks fairly about him
It is a good sign for Jharsuguda.
ଆଜ୍ଞା, ଆଉ ଗୋଟେ କଥା କହିବେ, ଏୟାରପୋର୍ଟ କଥା ଯେଉଁ କହୁଥିଲେ, ଆଗରୁ ବମ୍ବେ ଏବଂ ବାଙ୍ଗାଲୋର, ଯେଉଁଟାକି ବାଙ୍ଗାଲୋର ପ୍ରମୁଖ ଥିଲା, ଯେଉଁଟା ପିଲାମାନେ ଷ୍ଟୁଡେଣ୍ଟମାନେ ଯାଉଥିଲେ ପାଠ ପଢ଼ିବା ପାଇଁ, ସେଟା ବନ୍ଦ ହେଇଯାଇଛି।
of things one would be curious to know. Dr. Sakharam Dubey was born to late Sri Malikram Dubey
ଆଉ ଅନେକ ସମସ୍ୟା।
ଏ ସମସ୍ତ ବିଷୟ ଆଲୋଚନା କରବାର୍ ଲାଗି ମୁଁ Delhi ଗସ୍ତ କରୁଛେ।
on 27th December 1943 in a small and nondescript village, Antarduli, post Padapara, PS Rourkela of undivided Sambalpur district,
ଦିଲ୍ଲୀରେ civil aviation minister ସାଙ୍ଗେ ଆଲୋଚନା କରମୁ। inner plain ମାନେ ବନ୍ଦଟା ଚାଲୁ ହେବା, ନୂଆ plain ଆସବା, ଆଉ କିଛିଟା ବେ ଯେନ୍ତା ହେବା ତାର ବ୍ୟବସ୍ଥା କରବାର୍ ଲାଗି।
Jharsuguda heart hospital, cancer hospital କେବେ start ହେବ?
which got submerged by Hirakud Dam area 1.
heart hospital ତ December ଜାନୁଆରୀରେ start କର୍ମା। କ୍ୟାନ୍ସରଟା ଟେଣ୍ଡର ହେଉଛି, ଟିକେ ଟାଇମ୍ ଲାଗ୍ବା।
After displacement.
Amit.